ZEE5 app download करें और देखें पूरे एपिसोड बिल्कुल फ्री।
ଯେତେ ଶୀଘ୍ର ସମ୍ଭବ ମତେ ଦିଦି ପାଖରେ ଯାଇ ପହଞ୍ଚିବାକୁ ପଡିବ ଆଉ ତାକୁ କନଭିନ୍ସ କରିବାକୁ ପଡିବ ଯେ ସେ ଯେମିତି ବାହାରକୁ ନ ଆସୁ, କାହିଁକି ନା ଶ୍ୱଶୁର ମା ସେ ବଞ୍ଚିଛନ୍ତି। ଯଦି ଦିଦି ବାହାରକୁ ପଳେଇ ଆସେ ତାହେଲେ ସେ ତାକୁ ଛାଡିବେନି, ତାକୁ ଜୀବନରୁ ମାରିଦେବେ।
ଯେମିତି ବି ହଉ ସ୍ତୁତି କିଛି ବି ପଦକ୍ଷେପ ନେବା ଆଗରୁ ମତେ ତାଙ୍କୁ ଅଟକେଇବାକୁ ପଡିବ। ହଁ।
ହେ ମା, ତମେ ମୋ ଦିଦିକୁ ରକ୍ଷା କର, ତାର କିଛି ବି କ୍ଷତି ହେବାକୁ ଦିଅନି। ପ୍ଲିଜ ମା, ପ୍ଲିଜ, ମୁଁ ତମ ପାଖରେ ହାତ ଯୋଡୁଛି। ଆଜି ହଉଛି ଆମ ଦି ଜଣଙ୍କ ପରୀକ୍ଷାର ଦିନ। ତମେ ମୋ ଦିଦିକୁ ରକ୍ଷା କର, ତା ଉପରେ ଘଣ୍ଟ ଘୋଡେଇ ରଖ ମା, ଘଣ୍ଟ ଘୋଡେଇ ରଖ।
ସ୍ତୁତି!
ସମ୍ଭବ ଭାଇ, ତମେ ଏଠି କଣ କରୁଛ? ସେ ପୁଣି ଏକୁଟିଆ? ଦିଦି କାଇଁ? ହଁ, ସେ କୋଉଠି ଅଛି? କୋଉଠି ଅଛି ସିଏ?
ଦୁର୍ଗା, ତମେ ପୋଲିସ ଜିପ୍ରେ।
ମୋ କଥା ଛାଡ ସମ୍ଭବ ଭାଇ, ମୁଁ ସେ କଥା ତମକୁ ପରେ କହିବି। ହେଲେ ମୋର ଗୋଟେ କଥା ଶୁଣ, ଶ୍ୱଶୁର ମା ସେ ମରି ନାହାନ୍ତି, ସେ ବଞ୍ଚିଛନ୍ତି। ଆଉ ସେ ଜାଣି ଶୁଣି ଏସବୁ ପ୍ଲାନ୍ କରିଛନ୍ତି ଦିଦିକୁ ଆଉ ତା ଛୁଆକୁ ମାରିବା ପାଇଁ। ମତେ ବହୁତ ହିଁ ଡର ଲାଗୁଛି। ତମେ ମତେ କୁହ ଯେ ଦିଦି କାହିଁ, ସେ କୋଉଠି ଅଛି, କୁହ ମତେ। କଣ ହେଲା? ତମେ କିଛି କହୁନ କାହିଁକି ସମ୍ଭବ ଭାଇ? କୁହ ନା, ଦିଦି କୋଉଠି ଅଛି? ମତେ ତାକୁ ଏ ବିଷୟରେ ସବୁ ଜଣେଇବାର ଅଛି। କୋଉଠି ଅଛି ସିଏ?
ଜାଣିନି ସେ କୋଉଠି ଅଛନ୍ତି, ସେ କଥା ମୁଁ ବି ଜାଣିନି।
ଜାଣିନି? ଜାଣିନି ମାନେ କଣ ସମ୍ଭବ ଭାଇ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।